ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଭାମିନୀଠାରେ ଥିବା ଦ୍ୱିତୀୟ ଆଇଆର୍ବିଏନ୍ ଶିବିରରେ ବିଶୃଙ୍ଖଳା ସୃଷ୍ଟି କରିଥିବା ଅଭିଯୋଗରେ ଜଣେ କନଷ୍ଟେବଳଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଦୁର୍ଗାପତି ଦିଲୀପ କୁମାର ମହାପାତ୍ର ଏହି ସୂଚନା ଦେଇଛନ୍ତି। ଦୁର୍ଗାପତି ଶ୍ରୀ ମହାପାତ୍ରଙ୍କ ସୂଚନା ମୁତାବକ, କ୍ଷୀରୋଦ ବାଗ 308 ନାମକ କନଷ୍ଟେବଳ ସେଣ୍ଟ୍ରି ଡ୍ୟୁଟିରେ ଥିବା ସମୟରେ ପ୍ରଚୁର ମଦ୍ୟପାନ କରି ଶିବିର ପରିସରରେ ବିଶୃଙ୍ଖଳା ସୃଷ୍ଟି କରିଥିଲେ।
ବାଗ।
ଭାଇ, ଆପଣଙ୍କର ପରିଚୟ କ'ଣ? ଆପଣ କ'ଣ ହେଇଛି କୁହ ଭାଇ।
ମୁଇଁ କନଷ୍ଟେବଳ 308 କ୍ଷୀରୋଦ ବାଗ। ମୁଇଁ ସେକେଣ୍ଡ ଆଇଆରବିନ୍ ର 10 ବର୍ଷ ଚାକିରି କରି ଏ କିନ୍ତୁ ଏ ହାତ ରଖେ।
ହଁ।
କି ପାଇଁ ହାତ ରଖା? କାଇଁ ପାଇଁ ହାତ କାଟ?
ଆଉ ଆପଣ
ର କି ପାଇଁ ବନ୍ଦ କରବେ? କି ପାଇଁ ବନ୍ଦ କରବେ? ପ୍ରପର ଜିନିଷ ନାଇଁ, କି ପାଇଁ?
କ'ଣ ହେଇଛି କୁହ ଭାଇ।
କି ପାଇଁ କାଁ?
ସାଥୀ କର୍ମଚାରୀ ସମେତ ଉଚ୍ଚ ଅଧିକାରୀମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ବ୍ୟାପକ ଭଙ୍ଗାରୁଜା ମଧ୍ୟ କରିଥିଲେ। ଏପରିକି ଅଫିସର OR 05 AC 4334 number ଗାଡ଼ିକୁ ପଥର ମାରି କାଚ ଭାଙ୍ଗି ଦେଇଛନ୍ତି। ଏନେଇ ଦୁର୍ଗାପତି ଶ୍ରୀ ମହାପାତ୍ର କ୍ଷୀରୋଦ ବାଗକୁ ନିଲମ୍ବିତ କରିବା ସହ ଗୁଣୁପୁର ଆଦର୍ଶ ଥାନାରେ ଏତଲା ଦେଇଛନ୍ତି। ଉକ୍ତ ଏତଲାକୁ ଭିତ୍ତି କରି ଏସ୍ଡିପିଓ ଅଜୟ କୁମାର ବାରିକ ଭାମିନୀ ଗସ୍ତ କରି ସମସ୍ତ ଘଟଣାର ତଦନ୍ତ କରିଛନ୍ତି। ତେବେ ଆଇନ ଶୃଙ୍ଖଳାକୁ ବଜାୟ ରଖିବା ଲକ୍ଷ୍ୟ ନେଇ ଗଠିତ ଏହି ବିଭାଗରେ ଏଭଳି ବିଶୃଙ୍ଖଳାକୁ ସାଧାରଣରେ ନାପସନ୍ଦ କରିଛନ୍ତି। ଅନ୍ୟପକ୍ଷରେ କନଷ୍ଟେବଳ କ୍ଷୀରୋଦ ବାଗ ମଧ୍ୟ ଥାନାରେ ଅନୁରୂପ ଏତଲା ଦେଇଛନ୍ତି। ତାଙ୍କୁ ମାଡ଼ ମରାଯାଇଥିବା ବେଳେ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରାଯାଇଥିବା ନେଇ ମାମଲା ରୁଜୁ କରିଛନ୍ତି। ଏ ବାବଦରେ ଦୁର୍ଗାପତି ଶ୍ରୀ ମହାପାତ୍ରଙ୍କ ପ୍ରତିକ୍ରିୟା ନେବାରେ ସେ କହିଛନ୍ତି, ମଦ୍ୟପାନ କରି ଶିବିର ପରିସରରେ ବିଶୃଙ୍ଖଳା ସୃଷ୍ଟି କରିବା ଓ ପ୍ରଭାକର ସାବତ ଏବଂ ଅନ୍ୟ କିଛି ସାଥୀଙ୍କ ପ୍ରରୋଚନାରେ ସେ ଏଭଳି କାଣ୍ଡ କରିଥିବା କହିଛନ୍ତି।
ମୁଖ୍ୟତଃ ଭୂମିକା କାହାର ରହିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଁ ମୁଖ୍ୟ ଭୂମିକା ଆଜ୍ଞା, ସେ ପ୍ରଭାକର ସାବତ ବୋଲି ଜଣେ ଅଛି ଏଠି କନଷ୍ଟେବଳ। ସେ ଯାହାର ଏଆର୍ଏସ୍ଏସ୍ ଲଜ୍ କରିଛି, ଗୋଟେ କନଷ୍ଟେବଳ, ସେ ଏଆର୍ଏସ୍ଏସ୍ ଲଜ୍ କରିଛି ସେଠି, ଆଉ ଦୁଇ ତିନିଟା ବିଜନେସ୍ ଅର୍ଗାନାଇଜେସନ ଚଲେଇଛି। ବର୍ଷେ ହେଲାଣି ସେ ଏଠି ଆବସ୍କଣ୍ଡେଡ, ସେ ଏଠିକି ଆସୁନାହିଁ, ଓଭରଷ୍ଟେ କରିକି ରହିଛି, ଚାକିରି କରି ଆସୁନାହିଁ। ସେ ଏସବୁ ଧନ୍ଦାରେ ସେ ସବୁ କାମ କରୁଛି ଲୋକଙ୍କୁ। ସେ ବର୍ତ୍ତମାନ ସେ ଲେଡିଙ୍କର ଯେ ଯୋଉ ଅଛି ଆମର ବାଗର ମିସେସଙ୍କର ଆପ୍ଲିକେସନଟା ବି ସେ ନିଜ ହାତରେ ଲେଖିଛି।
ତାଙ୍କ ବିରୁଦ୍ଧରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ତା ବିରୁଦ୍ଧରେ ତ କିଛି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସରକାରୀ ହିସାବରେ ଯାହା କାର୍ଯ୍ୟାନୁଷ୍ଠାନ ନେବାର ହେଇଛି ନେଇଛି। ସେ ଛଅଟା ବ୍ଲାକ୍ ମାର୍କ ଅଲରେଡି ପାଇଲାଣି ଆଜ୍ଞା। ବର୍ତ୍ତମାନ ଆଉ ଗୋଟେ ପ୍ରୋସିଡିଂ ଚାଲିଛି, ସେଠି ଆଉ ଦୁଇଟା ବ୍ଲାକ୍। ସେ କୌଣସି ଆମର ସାର୍ଟିଫିକେଟ ନାହିଁ, କୌଣସି ନୋଟିସ ନାହିଁ, କିଛି ରିସିଭ କରୁନାହିଁ। ତେଣୁ ଆମେ ଏଥର ଆଉ ଦୁଇଟା ବ୍ଲାକ୍ ମାର୍କ ବାଧ୍ୟ ହେଇକି ଦେବି, ଆଠଟା ବ୍ଲାକ୍ ମାର୍କ ହବ। ତା ଛଡ଼ା ମୁଁ ଆମ ଉପରିସ୍ଥ ଅଧିକାରୀଙ୍କୁ ତା ବିଷୟରେ ଜଣେଇ ଦେଇଛି।
ତଳ ଦିନ ଷ୍ଟେଟ୍ ବ୍ୟାଙ୍କର ଯୋଉ ଟଙ୍କା ହଡ଼ପ ହେଇଥିଲା, ତାର ଭୂମିକା ଥିଲା, ଆପଣ କ'ଣ ତା ପାଇଁ ପଦକ୍ଷେପ ନେଲେ?
ଆମେ ସେଟା ପଦକ୍ଷେପ ଆମେ ଥାନାରେ ସେଟା ଦେଇଛୁ, ସେଟା ଅଣ୍ଡର ଇନଭେଷ୍ଟିଗେସନ ଅଛି। ବର୍ତ୍ତମାନ ବି ଗୁଣପୁର ଥାନାରେ ଆମେ ତାକୁ ଗୋଟେ ଏଫଆଇଆର ଲଜ୍ କରିଥିଲୁ। ସେଟା ସେମାନେ ଗୋଟେ ଷ୍ଟେସନ ଡାଏରୀ କରିକି ଇଏ କରୁଛନ୍ତି, ଇଏ କରୁନୁ ଆମେ ଇଏ। ବର୍ତ୍ତମାନ ତ ଆଇଆଇସି ଚେଞ୍ଜ ହେଇଗଲେ, ତେଣୁ ସେମାନେ ସେଟା ଅଛି, ସେଟା still pending in Gunupur police station.
ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ଉପଯୁକ୍ତ ପଦକ୍ଷେପ ନେବେ ବୋଲି ସୂଚନା ଦେଇଛନ୍ତି। ସାମଗ୍ରିକ ଘଟଣାର ବର୍ତ୍ତମାନ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଉକ୍ତ ଘଟଣାରେ ଆଉ କିଏ ସମ୍ପୃକ୍ତ, ତାହା ମଧ୍ୟ ପୋଲିସ ତଦନ୍ତ କରୁଥିବା ସୂଚନା ମିଳିଛି। ଶୃଙ୍ଖଳାର ଶିକ୍ଷା ଦେଉଥିବା ଏହି ବିଭାଗରେ ଏଭଳି ବିଶୃଙ୍ଖଳା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, କେବିସି ଟିଭି।